ବ୍ରହ୍ମ ଜ୍ଞାନ ଶୁଣାଇବି। ବାପା ଭଗବାନ ଶଙ୍କର କହିଦେଲେ, ହେ ପାର୍ବତୀ, ମୁଁ ତୁମକୁ ବ୍ରହ୍ମ ଜ୍ଞାନ ଶୁଣାଇବି। ଆଜ୍ଞା, ବ୍ରହ୍ମ ଜ୍ଞାନ ଗୋଟେ ଭଳି ଜିନିଷ ବାପା, ଏଠି ସେଠି ଶୁଣାଯିବ ନାହିଁ। ପ୍ରଭୁ କହିଦେଲେ, ହେ ପାର୍ବତୀ, ଏବେ ଚାଲ ନୈମିଷିଆରଣ୍ୟକୁ। ବାପା କେଉଁଠି ଶୁଣାଇବେ? ନା ନୈମିଷିଆରଣ୍ୟ ଏକାମ୍ର କାନନ ଚମ୍ପା ବୃକ୍ଷ ତଳେ। ଆଜ୍ଞା ଚାଲିଛନ୍ତି ପ୍ରଭୁ, ଚାଲିଛନ୍ତି ମା ପାର୍ବତୀ। ଆରେ ଶୁଣିବେ ଗୁଣି କହିଲେ ନା ଚାଲୁ ନାୟ ମନ ହେବ ଏଠି ଆଲୋଚନା, ପ୍ରଭୁ କରିଲେ ଗମନ, ଛିଡ଼ାଇ ନାହିଁ ପରା ଅରଣ୍ୟ ମଧ୍ୟରେ ତୋରା। ଆଜ୍ଞା, ନୈମିଷିଆରଣ୍ୟର ଏକାମ୍ର କାନନର ଚମ୍ପା ବୃକ୍ଷ ତଳେ ପ୍ରଭୁ ଆଜ୍ଞା ବ୍ରହ୍ମଜ୍ଞାନ ଶୁଣାଇବେ। ଶୁଣିଲେ କିଏ ସେ? ନା ମା ପାର୍ବତୀ। ଆଜ୍ଞା, ଏହି ସମୟରେ ବାପା ହେଲା କଣ ନା ଅରଣ୍ୟରେ ଥିବା ସମସ୍ତ ପଶୁ ପକ୍ଷୀ ମାନଙ୍କୁ ଆସନ ପରିତ୍ୟାଗ କରିବା ପାଇଁ ନିଷେଧ ଜାରି କଲେ।
ଶୁଣ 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 ଶୁଣ, ଏ ଅରଣ୍ୟରେ ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ଜୀବଜନ୍ତୁ ଅଛ, ଏ ସ୍ଥାନ ଛାଡ଼ି ପରିତ୍ୟାଗ କର, ନହେଲେ ଶିବଙ୍କ ତ୍ରିଶୂଳରେ ମରିବ।
ଫ୍ୟାନ ଭାଇ ଆଣ, ତାଙ୍କୁ ଫ୍ୟାନ ଆଣ, ଫ୍ୟାନ। ଆଜ୍ଞା, ଅରଣ୍ୟରେ ଥିବା ସମସ୍ତ ପଶୁ ପକ୍ଷୀ ମାନେ ଆସନ ପରିତ୍ୟାଗ କଲେ। ବାପା ବ୍ରହ୍ମଜ୍ଞାନ ଶୁଣାଇଲେ କିଏ ସେ? ନା ଭଗବାନ ଶଙ୍କର। କେଉଁଠି? ନା ବାପା ନୈମିଷିଆରଣ୍ୟ ଏକାମ୍ର କାନନ ଚମ୍ପା ବୃକ୍ଷ ତଳେ ବ୍ରହ୍ମଜ୍ଞାନ ଶୁଣାଇଲେ କିଏ ସେ? ନା ଭଗବାନ ଶଙ୍କର। ମା ପାର୍ବତୀ ଶ୍ରବଣ କଲେ, ଅମର ବର ପାଇଲେ ମା ପାର୍ବତୀ। ତାହେଲେ ସେଇ ଭଗବାନ ଶଙ୍କର ମା ପାର୍ବତୀ ଏ ସଭାରେ ଉପସ୍ଥିତ ଥିବା କୁଲା କୁଲେ ପୁଅ ଝିଅମାନଙ୍କ, ମଉସା ମାଉସୀଙ୍କର, ପାଲା କରିଥିବା ଜଜମାନଙ୍କର, ଏ ଗ୍ରାମବାସୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ କବା।
ଦେବ ଦେବ ହେ ଦେବ ଦେବ ହେ ମହାଦେବ ହେ, ତୁମ ଚରଣେ ଶରଣ ପଶିଲି। ଆଉ 108 ବେଲ ପତ୍ର ମତେ କଲା ମନ୍ତର, ଆଉ 108 ବେଲ ପତ୍ର ମତେ କଲା ମନ୍ତର। ଅବଶିବା ଜାଗାରୁ ଉଠି ଆସିଲି, ଦେବ ଦେବ ହେ, ହେ ମହାଦେବ ହେ,
ଜୟ ଜୟ ନାରାୟଣ ହେ
ତୁମ
ଜୟ ଜୟ ନାରାୟଣ ହେ ବ୍ରହ୍ମାଣ୍ଡ ମୁରାରୀ।
ଶରଣେ ଶରଣ ବୋତଲ ଭାଙ୍ଗିବି ଗୋରି ତୋର ଦୁଆରେ, ଏ ବୋତଲ ଭାଙ୍ଗିବି ଗୋରି। ଭାଙ୍ଗିଲାନି, ଅଧା ହେଇଗଲା।
ଆଚ୍ଛା ଦ୍ୱାରୀ ବାବୁ, ନାରାୟଣଙ୍କ ଦରବାର, ବାପା ମାନେ ବସିଛନ୍ତି, ମା ମାନେ ବସିଛନ୍ତି, ଯେ କି ଦେବତା ତୁଲ୍ୟ।
ଦେବତା
ନାରାୟଣଙ୍କ ଦରବାର ଚାହିଁବା କଥା କଣ ବାପା? ନାମ ସଂକୀର୍ତ୍ତନ। ହେଲେ ନିର୍ବୋଧ, ଏଠି ତୁମେ କଲ କଣ?
କାହିଁକି, କଣ କଲି? ସେ ମତେ କହିଲା,
କିଏ କହିଲା? ତୁ କହିଲୁ?
ସାର୍, ମୁଁ କାଇଁ କହିବି?
ଏ ମତେ ଡାକିଲା।
ଆଚ୍ଛା, ତୁ କାଇଁ ଡାକିଲୁ?
ସାର୍, ଆପଣ ତ ଗାଉଛନ୍ତି, ମୁଁ ପାଖକୁ
ନା, ଆପଣଙ୍କୁ ମିଛ, ମତେ ସତ ଡାକିଲା।
କେମିତି ଡାକିଲା?
ଗୋଟେ ଆଖିରେ ଛାଡ଼ିଦେଲା, ମତେ ମାଇଲା ଟି।
ଖସ।
ବାରି ଡେଙ୍ଗର ଜାଗା ବାଦାମ ବାଡ଼ି,
ଏ ବାଦାବାଡ଼ି ଭଲ ଜାଗାଟା।
ବାରି ଡେଙ୍ଗର ଜାଗା ବାଦାମ ବାଡ଼ି, ଆରେ ଚୋର ପଶିଗଲା, ସବୁ ନେଇଗଲା। ଆରେ ଚୋର ପଶିଗଲା, ସବୁ ନେଇଗଲା। କଣ ଛାଡ଼ି ଦେଇଗଲା ଜାଣିଛ? ଆରେ ଛାଡ଼ି ଦେଇଗଲା, ଆରେ ଛାଡ଼ି ଦେଇଗଲା ମୋ ବୁଢୀ ମା ଛାଡ଼ି ବାଦାମ ବାଡ଼ି, ବାଦାମ ବାଡ଼ି, ବାରି ଡେଙ୍ଗର ଜାଗା।
ନେଇଗଲା, ଛାଡ଼ିଗଲା ତ ବୁଢୀ ମା ଚଢି।
ହଁ।
ଚଢି ଛାଡ଼ି ତୁ କୁଆଡେ ଯାଇଥିଲୁ?
କଣ ଛାଡ଼ିକି ଗଲା?
ତା ବୁଢୀ ମା ଚଢି ଛାଡ଼ିଦେଲା।
ସାର୍, ଚୋର ପଶିଥିଲା ବାଦାମ।
ଆଉ ଧନ ଥିଲା ଯା ପାଶରେ,
ଭଲ ଭଲ ହଉଛି ଭାଇ ନାଇଁ?
ସେ ତାକୁ ସୁଦାମାକୁ ଦେଇ ଦେଇଛେ। ହରେ ମାନ ଥିଲା ଯାହା ପାଶରେ,
କାହାକୁ ଦେଇଛି?
ସେ ତାକୁ ପାଞ୍ଚାଳିକି ଦେଇ ଦେଇଛେ। ରେ ସବୁ ଦେଲା ପରେ ମନଟି ତାର,
ଆରେ ମନ ଦେଇଛି, କାହାକୁ ଦେଇଛି, କଣ ପାଇଁ ଦେଇଛି?
ରେ ସବୁ ଦେଲା ପରେ ମନଟି ତାର ରାଧା ପାଶେ ବନ୍ଧା ପଡ଼େଛେ। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛେ। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛେ।
ସତ୍ୟ ଯୁଗେ ଜନମିଲ ସତିଆ ଦେବତା, ଦଣ୍ଡର ପଇସା ତୁମ କପାଳରେ ଗୀତା, 14 ବର୍ଷ ନିଜ ସତ୍ୟ କଲେ ମାତା।
ବାନ୍ଛରେ ହାଣିବୁ,
ଦେଖିବୁ
କୋଉଥିରେ?
ଏ ବାଞ୍ଛରେ ହାଣିଦେବୁ, ବାଞ୍ଛରେ ହାଣିଦେବୁ।
ଆରେ ଝାଞ୍ଚ ସେଇଟା ପରା ବାଞ୍ଛ।
ଆରେ କାହିଁ କାନ୍ଦିଲ? ଆରେ କାନ୍ଦୁଛ କାହିଁକି? ଆସିଲା ବେଳୁ ଚା ପିଇନ? ଜଳଖିଆ ଖାଇଛ କି?
ଜଳଖିଆ ଖାଇ
ଆଉ ତ୍ରୁଟି ରହିଲା କୋଉଠି? କାନ୍ଦିଲ କାହିଁକି?
ସେ ଟୋକା ମତେ ମାରିଲା।
କୋଉ ଟୋକା ମାଇଲା?
ସେ ଟୋକା
ଆରେ ତିନି ଜଣ ଯାକରେ ପୁଅ ଅଛନ୍ତି, କେଉଁ ଜଣକ ତୁମକୁ ମାଇଲେ?
ଏଇ ଟୋକାଟା ମୋ ସାନ ଭାଇ ହବ ସିଏ।
ଆମ ବାୟା କୁହନ୍ତୁ।
ମୋ ସାନ ଭାଇ ହବ, ସେ ମତେ ମାରିଲା।
ଆଚ୍ଛା ବାୟା କୁହନ୍ତୁ, କିଏ ଆସିଲେ? ଆଚ୍ଛା, ତୁମ ଭିତରେ ବଡ କିଏ?
ମୁଁ ବଡ, ସେ ସାନ।
ସାନ।
ମତେ କୁନ୍ଦିଲା, ମତେ ଦିଟା କୁନ୍ଦା ଦେଲାନି।
କଣ କଲା?
ଚାରିଟା କୁନ୍ଦା ମୋ ବୋଉ କହିଥିଲା ନେବାକୁ, ଇଏ ଦିଟା ଦେଇଛି, ଆଉ ଦିଟା କୁନ୍ଦା ଦେଲାନି।
କୁନ୍ଦା ଦେଲାନି।
ଆଉ ତୁ କୁନ୍ଦା ଖାଇବାକୁ ଆଇଛୁ?
ଏରେ କୁନ୍ଦା କଣ?
ନା, ପିଠିକି ଦିଟା କୁନ୍ଦିଲା, ଆଉ ଦିଟା କୁନ୍ଦିଲାନି।
କିଏ କହିଥିଲା କୁନ୍ଦା ନବାକୁ?
ମୋ ବୋଉ କହିଥିଲା।
ଆରେ କୋଉ କୁନ୍ଦା?
ଏରେ ମୂର୍ଖ, କୋଉ କୁନ୍ଦା?
ଆରେ ସେ କବାଟରେ, ଏ କବାଟରେ
ହଁ
କୋଉ କୁନ୍ଦା କହିଲେ?
ବାଡିଆ ହେଇଛି।
ଆରେ ମୂର୍ଖ, ମାଉସୀ କହିଥିଲେ ପୁଅ ତୁ ପାଲାକୁ ଯାଉଛୁ, ପାଲାରୁ ଫେରିଲା ବେଳେ ମୁନା ଭାଇ ସହିତ ଯାଇକି ଅସ୍ତରଙ୍ଗ ବଜାରରୁ କବାଟ ଯୋଉ କୁନ୍ଦା ଲାଗୁଛି ସେ କୁନ୍ଦା ନେଇକି ଆସିବାକୁ।
ହଁ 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 ହଁ, ଇଏ ସେଇ କୁନ୍ଦା କଣ କହିଥିଲା?
ଆଉ ତମେ କୋଉ କୁନ୍ଦା କହିଲ?
ଆରେ ମୁଁ କହିଲି, ଆରେ ମୁଁ ସିଏ, ମୁଁ ବଡ, ସିଏ ସାନ।
ତମ ଭିତରେ ବଡ କିଏ? ସେ ସାନ।
ହଁ, ଆଉ ମୁଁ ପାଇ।
ଆଚ୍ଛା, ବାଡିଆ ପିଟା କାହିଁକି ହେଲ?
ଆଚ୍ଛା, ନା, ଆମ ଆଉ ଯେତେବେଳେ ମିଳିଗଲା ନା, ବାଡ଼ିଆ ପିଟା ହବନି ଆଉ, ବିଲକୁଲ ହବନି ଆଉ।
ବାଡିଆ ପିଟା ହବ ନାହିଁ। ଆଚ୍ଛା, କାହିଁକି ବାଡିଆ ବାଡି ହେଲ?
ସିଏ ମତେ କୁନ୍ଦି ଦେଲା ଦିଟା, ଆଉ ମତେ କାଟିଲା ଜୋର, ଆଉ ଦିଟା କୁନ୍ଦିଲାନି ବୋଲି ବାଡ଼ିଆ ପିଟା ହେଲା।
ଆଚ୍ଛା,
ଆଉ କଣ କୁନ୍ଦା ଖାଇବୁ?
ନା, ଆଉ ଖାଇବିନି। ମୋ ସାନ ଭାଇ ତୁ ନାଇଁ, ତୁ ମୋ ସାନ ଭାଇ ତୁ, ତୋ ବାପା ଯିଏ କଣ ମୋ ବାପା ସିଏ ନୁହଁ?
ହେଲା।
ଏ ତୋ ବୋଉ ଯିଏ ମୋ ବୋଉ ସିଏ ନୁହଁ?
ହେଲା।
ତୋ ଭାଇ ଯିଏ କଣ ମୋ ଭାଇ ସିଏ ନୁହଁ?
ହେଲା।
ତୋ ଭାଉଜ ଯିଏ ମୋ ଭାଉଜ ନୁହଁ? ତୋ ଭାଇ ସାନ ଭାଇ ଯିଏ ମୋ ସାନ ଭାଇ ନୁହଁ? ତୋ ସାନ ବୋଉ ଯିଏ ମୋ ସାନ ବୋଉ ନୁହଁ?
ଭାଇ
ଆଚ୍ଛା, ତୋ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ନୁହଁ?
ଆରେ ଏଇଆକୁ କହିବାନି ଖେଳଉଛୁ ତୁ।
ଆଉ କହିବି।
ବସ। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ। କଲେ ମୃଗୟା ବିନୋଦେ ମଣିପୁର ନୃପ ବିହାର କରନ୍ତି ବନେ। ଧନୁଚର କର ପ୍ରଫୁଲ୍ଲ ହୃଦୟରେ ବାହାରିଲେ ସେ ଉଦ୍ୟାନ। ମୃଗୟା ବିନୋଦେ ମଣିପୁର ରାଜା ଶ୍ଵେତ ବାହନ ଆଜ୍ଞା ଯାଉଛନ୍ତି କେଉଁଠିକୁ ନା ଉଦ୍ୟାନ ଭ୍ରମଣ କରିବା ନିମନ୍ତେ। ମନ୍ତ୍ରୀକୁ ଆଜ୍ଞା ଧରି ଚାଲିଛନ୍ତି କେଉଁଠିକୁ ନା ଉଦ୍ୟାନ ଭ୍ରମଣ କରିବା ପାଇଁ। କାହିଁକି ନା ଶିକାର କରିବା ପାଇଁ। ବାପା କିଏ ସେ? ନା ମୃଗୟାଳ ରାଜା, ମଣିପୁରର ରାଜା। ରାଜା ହେଲେ ଶ୍ଵେତ ବାହନ। ଏଇଠି କଥାଟା ବାବୁରେ ଯାଇଛନ୍ତି କିଏ ସେ? ମଗଧର ରାଜା। ରାଜା କିଏ ଆଜ୍ଞା? ବାପା ମଳୟସେନ ଯାଇଛନ୍ତି ଆଜ୍ଞା ଅରଣ୍ୟ ମଧ୍ୟକୁ ଶିକାର କରିବା ପାଇଁ। ମାନେ ଯିବା ସମୟରେ ହେଲା କଣ ନା ଶିକାର କରିବା ସମୟରେ ଅଜ୍ଞାତରେ ବଧ କରିଦେଲେ କାହାକୁ ନା ମୃଗକୁ। ସେ ମୃଗ କିଏ ନା ଆଜ୍ଞା ଭରଦ୍ୱାଜ ଋଷିଙ୍କର ପାଳିତ ମୃଗ। ଆଜ୍ଞା ମାନ ଯେତେବେଳେ ଭରଦ୍ୱାଜ ଋଷିଙ୍କର ପାଳିତ ମୃଗକୁ ଅଜ୍ଞାତରେ ବଧ କରିଦେଲେ କିଏ ସେ ଆଜ୍ଞା? ମଳୟସେନ। ଅଭିଶାପ ଦେଇଦେଲେ ଆଜ୍ଞା ମଳୟସେନ, ତମେ ଚକ୍ଷୁହୀନ ହେଇଯାଅ। ଆଜ୍ଞା କାନ୍ଦି କାନ୍ଦି ପାଦ ତଳେ ଲୁଟି ଗଲେ କିଏ ସେ ନା ମଳୟସେନ। ହେଲେ ହେ ଋଷିବର,
ହେ ଋଷିବର, ମତେ କ୍ଷମା କରିଦିଅ ଋଷିବର। ମୁଁ ଅଜାଣତରେ ଆପଣଙ୍କର ପାଳିତ ମୃଗ ଛୁଆକୁ ମାରିଦେଇଛି, ମତେ କ୍ଷମା କରିଦିଅ।
ଏ କ୍ଷମାର କୌଣସି ବି ଦଣ୍ଡ ନାହିଁ।
ନା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆଜ୍ଞା କହିଦେଲେ ହେ ଋଷିବର, ଆପଣ ମତେ କ୍ଷମା କରିଦିଅନ୍ତୁ। ଋଷି ରାଗି ରାଗି କହିଦେଲେ ଏ ଦୋଷର କୌଣସି ବି କ୍ଷମା ନାହିଁ, ମୁଁ ତ ଅଭିଶାପ ଦେଉଛି, ତୁ ଚକ୍ଷୁହୀନ ହେଇଯା।
ନା ଋଷିବର, ମୁଁ ଅଜାଣତରେ ଦୋଷ କରିଛି।
ଯେତେବେଳେ କ୍ଷମା ପ୍ରାର୍ଥନା ମାଗିଦେଲେ ମଳୟସେନ, ବାପା ଋଷି କହିଦେଲେ ହେ ମାନବ, ହେ ରାଜା, ଅଭିଶାପରୁ ମୁକ୍ତି ପାଇଲୁ ସତ, କେତେବେଳେ ନା ପାତାଳପୁରକୁ ଯାଇ ନାଗମାନଙ୍କ କବଳରୁ ନାଗମଣି ଆଣିକି ଆସିଲେ ଏ ଅଭିଶାପରୁ ମୁକ୍ତି ପାଇବୁ। ତୋ ଆଖିରେ ସ୍ପର୍ଶ ବହାଇ ଦେଲେ ଏ ଅଭିଶାପରୁ ମୁକ୍ତି ପାଇବୁ।
ହଉ ଋଷିବର, ମୁଁ ଯାଉଛି।
ଆଜ୍ଞା ଏହି ସମୟରେ ଚାଲି ଯାଉଛନ୍ତି କିଏ ନା ମଳୟସେନ। ମଳୟସେନଙ୍କର ଏକମାତ୍ର କନ୍ୟା କିଏ ସେ ନା ମୋହିନୀ ନୁହେଁ, ପଦ୍ମା।
ପଦ୍ମାବତୀ।
ପଦ୍ମା ଆଜ୍ଞା ଦେଖିଦେଲେ ତାଙ୍କ ପିତାକୁ, ଚକ୍ଷୁ ହୋଇ ଯାଇଛନ୍ତି। କହିଲେ ହେ ପିତା, ମା, ସତରେ କଣ ମୁଁ ଚକ୍ଷୁ ଫେରି ପାଇଲି ମା?
ନା ପିତା, ଆପଣ ନିଶ୍ଚିତ ଦେଖିପାରିବେ।
ମା, ଯେଉଁ ଉପାୟ ଦେଇଛନ୍ତି ଅଭିଶାପ ମୁକ୍ତିର ମାର୍ଗ ଏ ଜନ୍ମର କେବେ ହେଲେ ସମ୍ଭବ ନୁହେଁ।
ମତେ କୁହନ୍ତୁ ପିତା, ସେ ମାର୍ଗଟା କଣ?
ଏ ମା, ଯଦି ପାତାଳପୁରକୁ ଯାଇ ନାଗମାନଙ୍କ କବଳରୁ ନାଗମଣି ଆଣିକି ଆସିବୁ,